କଙ୍କଡ଼ାହାଡ଼ ବ୍ଲକରେ ଆପ୍ ପଞ୍ଚାୟତ ପ୍ରତିନିଧିମାନଙ୍କ ବୈଠକ। କଙ୍କଡ଼ାହାଡ଼ ବ୍ଲକ ଆମ୍ ଆଦମୀ ପାର୍ଟିର ପଞ୍ଚାୟତ ପ୍ରତିନିଧିମାନଙ୍କର ବୈଠକ ଡଙ୍ଗାପାଳସ୍ଥିତ ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଜିଲ୍ଲା ଆବାହକ ପଙ୍କଜ ନାୟକ ଯୋଗଦେଇ ଜନସାଧାରଣଙ୍କ ମୌଳିକ ଅଧିକାର, ଆପ୍ର ନୀତି ଆଦର୍ଶ ଏବଂ ଦିଲ୍ଲୀ ଓ ପଞ୍ଜାବରେ ଦଳର ଜନାଭିମୁଖୀ କାର୍ଯ୍ୟ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ ପଣ୍ଡା ଯୋଗଦେଇ ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକର ଲୋକମାନେ ଟ୍ୟାକ୍ସ ଦେଉଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ସାତ ସପନ ଥିବାବେଳେ ସାମାଜିକ ସୁରକ୍ଷା ଏମାନଙ୍କ ପାଇଁ ନା ବରାବର। ନିର୍ବାଚନ ସମୟରେ ମାଳ ମାଳ ନେତା, କୁଜି ନେତା ଭୋଟ ମାଗିବାକୁ ଆସନ୍ତି ଏବଂ ଜିତିବା ପରେ କେହି ମୁହଁ ଦେଖାନ୍ତି ନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଥିଲେ। ଏବେ ମଧ୍ୟ କେଉଁଠି ବିଜୁଳି ନାହିଁ ତ କେଉଁଠି ରାସ୍ତା ନାହିଁ, କେଉଁଠି ସ୍କୁଲ ନାହିଁ ତ କେଉଁଠି ପିଇବା ପାଇଁ ପାଣି ମିଳୁନାହିଁ। ଆମ୍ ଆଦମୀ ପାର୍ଟିର ଯୋଗ ଦେବା ପାଇଁ ଚାତକ ପରି ଅପେକ୍ଷା କରିଥିଲେ ବୋଲି ସେମାନେ ଗର୍ବର ସହିତ କହିଛନ୍ତି। ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା ଯୋଗଦେଇ ଆଦିବାସୀ ଲୋକଙ୍କ ଅଧିକାର ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ଅନେକ ନୂତନ ସାଥୀ ଯୋଗ ଦେଇଥିବା ବେଳେ ଶ୍ରୀ ଅଭୟ ସିଂ, ଗୀତାଞ୍ଜଳି ପାତ୍ର, ଅନିତା ନାୟକ, ଫୁଲ ପାତ୍ର, ଇନ୍ଦ୍ରମଣି ସିଂ, ମଣ୍ଟୁ ମହାନ୍ତ, କାହ୍ନୁ ଲୁଗ୍ନୁ, ମଳୟ ମହାନ୍ତ, ତ୍ରିନାଥ ମୁର୍ମୁ, ଶରତ ସାହୁ, ଚରଣ ପାତ୍ର, ବିମଳା ବେହେରା, ନଳିନୀ ପାତ୍ର ପ୍ରମୁଖ ନିଜ ନିଜର ମତ ରଖିଥିଲେ। ବାଲିକୁମା ପଞ୍ଚାୟତର ଇନଚାର୍ଜ ଅରୁଣ ଦାସ ଅତିଥି ପରିଚୟ କରାଇଥିବା ବେଳେ ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଜୋନ୍ ଦାୟିତ୍ୱ ନେଇଥିବା କୃପା ସିନ୍ଧୁ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।